ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ ଟପିକ୍ ଉପରେ ଅଛି। ଟପିକ୍ଟି ହେଉଛି ଛୋଟ ପିଲାଙ୍କ ଉପରେ। ଆପଣମାନଙ୍କର ସବୁବେଳେ କମେଣ୍ଟସ୍ ଆସେ କି ଦିଦି, ଛୋଟ ପିଲାଙ୍କ ଉପରେ କିଛି ଗୋଟେ ଭିଡ଼ିଓ ଆଣନ୍ତୁ। ତ ଆଜିର ଭିଡ଼ିଓଟି ପିଲାମାନଙ୍କ ପାଇଁ ଆମେ କେମିତି ରୁଟିନ୍ ସେଟ୍ କରିବା, ପିଲାମାନଙ୍କୁ ପ୍ରପରଲି ଛୋଟବେଳୁ କିଭଳି ଭାବରେ ଗାଇଡ଼ କରିବା। ସବୁବେଳେ ମନେ ରଖିଥାନ୍ତୁ, ପିଲାଙ୍କୁ ଛୋଟ ବୟସରୁ, ମାନେ ତାଙ୍କ ବୟସ ହିସାବରେ ତାଙ୍କୁ କାମ କରିବାକୁ ଦିଅନ୍ତୁ, ତାଙ୍କ ବୟସ ହିସାବରେ ଜ୍ଞାନର ଶିକ୍ଷା ଦିଅନ୍ତୁ। ବୁଝିପାରିଲେ? କାହିଁକି ନା ଯେମିତି ସୁନା ତରଳ ହେବା ସମୟରେ ଆମେ ତାକୁ ଯଦି, ମାନେ ଯେମିତି ବଣିଆ ତାକୁ ଛାଞ୍ଚରେ ପକାଇ ଦିଅନ୍ତି ଏବଂ ସେ ସଠିକ୍ ରୂପରେ ଆସିଯାଇଥାଏ, ମାନେ ତାକୁ ଯେଉଁ ଛାଞ୍ଚରେ ପକାଇଥାନ୍ତି ସେଇ ଛାଞ୍ଚରେ ସେ ପୁରା ଗଢ଼ି ହେଇଯାଇଥାଏ। ତ ସେଇଭଳି ଛୋଟ ପିଲାଙ୍କୁ ଯଦି ଆମେ ପିଲାବେଳୁ ଉଚିତ ଶିକ୍ଷା ଦେବା, ତାହେଲେ ବଡ଼ ହେଲେ ସେ ଆଉ ବାଟ ବଣା ହେବେନି। କ'ଣ ପିଲା ପାଠ ପଢ଼ିବେ ନ ପଢ଼ିବେ ସେଇଟା ତ ଅଲଗା କଥା, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ପରିବାରରୁ ଯଦି ପିଲାମାନଙ୍କୁ ଛୋଟବେଳୁ ଭଲ ଶିକ୍ଷା ମିଳିଥାଏ, ଭଲ ସଂସ୍କାର ମିଳିଥାଏ, ତାହେଲେ ଆଜିକାଲି ଯେଉଁଭଳି ପିଲା ମାନେ ପଥଭ୍ରଷ୍ଟ ହେଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ସେଥିରୁ ତ ଆଟଲିଷ୍ଟ ମୁକୁଳି ପାରିବେ। ପ୍ରଥମେ ଗୋଟେ ପିଲା ଭଲ ମଣିଷ ହେବା ଆବଶ୍ୟକ, ତାପରେ ତାଙ୍କ କ୍ୟାରିୟର ସିଏ ବାଛିବେ। ବୁଝିପାରିଲେ? ତ ଯଦି ପିଲା ଛୋଟ ଅଛନ୍ତି, ଛୋଟବେଳୁ ହିଁ ଆମେ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ କଲେ ପିଲାମାନେ ନିଶ୍ଚିତ ଭାବରେ ସଠିକ୍ ରାସ୍ତାରେ ଯିବେ। ତ ଯେତେବେଳେ ପିଲା ଛୋଟ ହେଉଛନ୍ତି ନା, ତାଙ୍କ ବୟସ ହିସାବରେ ତାଙ୍କୁ ସମସ୍ତ କାମ ଦିଅନ୍ତୁ, ଯେମିତିକି ବଟଲରେ ପାଣି ଭରିବା, ବହିପତ୍ର ସଜାଡ଼ିକି ଥୋଇବା, କଲର୍ ବକ୍ସ ସଜାଡ଼ିକି ଥୋଇବା। ଛୋଟବେଳୁ ତାଙ୍କୁ ସବୁ ସଜାଡ଼ିବା ଶିଖାନ୍ତୁ। ଭୁଲ କରିବେ ପିଲା, ସବୁ ପିଲା ସମାନ ନୁହନ୍ତି। କେହି ଅଝଟ ହୁଅନ୍ତି, କିଏ କଥା ଶୁଣନ୍ତିନି। ସବୁ ପିଲା ସମାନ ନୁହନ୍ତି ଯେ ଆମେ କହୁ କହୁ ପିଲା ଶୁଣିଦେବେ, ସେଇଟା ମୁଁ କହୁନି। ହେଲେ ବି ଏମିତି ଅଳ୍ପ ଅଳ୍ପ କରୁ କରୁ 100% ଗୋଟେ ପିଲା ନ ଦେଇ ପାରିଲେ ବି ଯେମିତି ହେଲେ ବି 40 ଟୁ 50% ନିଶ୍ଚିତ ଭାବରେ ସେ ଶୁଣିବ କି କରିବ। ବୁଝିପାରିଲେ ନା? ତେଣୁକରି ଭୁଲ ଭୁଲ ହେବ ତାଙ୍କ ଦ୍ୱାରା, ଫୋପାଡ଼ିବେ, ଭାଙ୍ଗିବେ, ସବୁ କରିବେ, ତାପରେ ବି ତାଙ୍କୁ ଗାଳି କରିବେନି। ସେ ସମୟରେ ବୁଝେଇକି କହିବେ। ହେଇଥାଇପାରେ ବେଳେବେଳେ ପେସେନ୍ସ ପାଏନି, ପିଲାମାନଙ୍କୁ ହାତ ଉଠି ଯାଇଥାଇପାରେ, ସେଇଟା ମାନେ ଖୁବ୍ ରେୟାର ହେଲେ ଚଳିବ। କିନ୍ତୁ ସବୁ କାମରେ ଯଦି ଆମେ ତାଙ୍କୁ ଚିଡ଼ଚିଡ଼ା ହେବା, ପିଲାମାନେ ବି ଚିଡ଼ଚିଡ଼ା ସ୍ୱଭାବର ହେଇଯିବେ। ବୁଝିପାରିଲେ ନା? ତେଣୁକରି ଛୋଟ ପିଲାମାନଙ୍କୁ ଛୋଟ ଛୋଟ କାମ ବାଣ୍ଟନ୍ତୁ, ପକାନ୍ତୁ ଭାଙ୍ଗନ୍ତୁ ପଛେ ତାଙ୍କୁ ଛୋଟ ଛୋଟ କାମ କରିବାକୁ ଦିଅନ୍ତୁ। ଏଥିରୁ ସେମାନେ ଦାୟିତ୍ୱ ଜ୍ଞାନର ଶିକ୍ଷା ପାଇବେ। ବୁଝିପାରିଲେ? ସେକେଣ୍ଡ ହେଉଛି ପିଲାମାନଙ୍କୁ ନିଜର ରୁଟିନ୍ ବନେଇବା ଶିଖନ୍ତୁ। ନିଜେ ବନାନ୍ତୁ, ସେଇ ହିସାବରେ କାମ କରନ୍ତୁ। ତା ଫଳରେ କି ସମୟ ବୋଧର ସେମାନଙ୍କର ଜ୍ଞାନ ବଢ଼ିବ। ହେଲା? ଥାର୍ଡ଼ ପଏଣ୍ଟ ହେଉଛି ପିଲାମାନଙ୍କୁ ଘରର କିଛି ଛୋଟ ଛୋଟ କାମ କରିବାକୁ ଦିଅନ୍ତୁ, ଯେମିତିକି ନିଜର ଖାଇବା ପ୍ଲେଟ୍ ଖାଇସାରିବା ପରେ ନେଇକି ବେସିନରେ ରଖିବା, ନିଜର ପ୍ୟାଣ୍ଟ ସାର୍ଟ ସଜାଡ଼ିକି କବୋର୍ଡ଼ରେ ରଖିବା। ଛୋଟବେଳୁ ମାନେ ଯେତିକି କମ୍ ତାଙ୍କ ବୟସ ହିସାବରେ ଯେତିକି ଆପଣ କାମ ବାଣ୍ଟି ପାରିବେ। ଏହାଦ୍ୱାରା ପିଲାଙ୍କର ଦାୟିତ୍ୱବୋଧ ବୃଦ୍ଧି ପାଇବ ଏବଂ ପିଲାମାନେ ଶୃଙ୍ଖଳିତ ହେବେ। କେବଳ ପାଠ ପଢ଼ିଲେ ପିଲା ସବୁକିଛି ଶିକ୍ଷା ପାଇପାରିବେ ସେଇଟା ନୁହେଁ। ପିଲାମାନଙ୍କର ପାଠପଢ଼ା ସହିତ ଏସବୁ ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ ତାଙ୍କର ଭବିଷ୍ୟତ ପାଇଁ। ବୁଝିପାରିଲେ? ଏବଂ ସବୁବେଳେ ମନେ ରଖିଥାନ୍ତୁ, ପିଲାମାନେ ନା ପରିବାରର ସଦସ୍ୟଙ୍କୁ ବହୁତ ଫଲୋ କରନ୍ତି। ଆପଣମାନେ ଯାହା କହିବେ, ଯାହା କରିବେ, ତାକୁ ସିଏ ସାଙ୍ଗେ ସାଙ୍ଗେ ଫଲୋ କରନ୍ତି। ସେ ସେଇ ହିସାବରେ କାମ କରିବାକୁ ଚେଷ୍ଟା କରନ୍ତି, ସେଇଆ କହିବାକୁ ବି ଚେଷ୍ଟା କରନ୍ତି। ତେଣୁକରି ଆପଣମାନେ ଯେଉଁ ଶିକ୍ଷା ଦେବେ, ପିଲାମାନେ ଶୀଘ୍ର ତାକୁ କ୍ୟାଚ୍ କରନ୍ତି। ବୁଝିପାରିଲେ? ତେଣୁକରି ଛୋଟବେଳୁ ଏସବୁ ଶିକ୍ଷା ନିହାତି ଦେବା ଦରକାର। ତା ସହିତ ପିଲା ଯଦି କିଛି ଭଲ କାମ କରୁଛି ନା, ତାକୁ ସାଙ୍ଗେ ସାଙ୍ଗେ ପ୍ରଶଂସା ଟିକେ କରିଦିଅନ୍ତୁ। ପ୍ରଶଂସା କଲେ ସିଏ ଆହୁରି ଆଗ୍ରହ ତାର ବଢ଼ିବ କି ମୁଁ କରୁଛି, ମୋ ମାମା କି ମୋ ବାପା କି ଜେଜେ କି ଜେଜେମା ସବୁ ଏତେ ଭଲ ପାଉଛନ୍ତି, ମୁଁ ଆଉ ଟିକେ କରିବି, ଆହୁରି ଭଲ ମୋତେ ଭଲ ପାଇବେ। ବୁଝିପାରିଲେ? ତେଣୁକରି ଯେତିକି ଛୋଟ ଛୋଟ କାମ ହେଉଛି ନା, ଯେ ଯାହା ବି ସିଏ କରୁଛନ୍ତି, ମାନେ ତାକୁ ଦେଖିକି ଆପଣ ନିଶ୍ଚିତ ଭାବରେ ଟିକେ ପ୍ରଶଂସା କରନ୍ତୁ। ଫୋର୍ ପଏଣ୍ଟ ହେଉଛି ପିଲାମାନଙ୍କୁ ପକେଟ୍ ମନି ଦିଅନ୍ତୁ, ଖର୍ଚ୍ଚ କରିବାର ହିସାବ ଶିଖାନ୍ତୁ। ତା ସହିତ ତାକୁ ଗୋଟେ ଗୁଲକ ଦିଅନ୍ତୁ, ଘଡ଼ି ଦିଅନ୍ତୁ, ସେ ପଇସା ସେଭ୍ କରୁ ସେଥିରେ କିଛି। ଏହାଦ୍ୱାରା ସେ ପଇସାର ମୂଲ୍ୟ ବୁଝିପାରିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ପିଲାଙ୍କର ସବୁ ୱିଶ୍ କେବେ ବି ଫୁଲଫିଲ୍ କରିବେନି। ଯଦି ପିଲାମାନଙ୍କର ସବୁ ୱିଶ୍ ଆପଣ ଫୁଲଫିଲ୍ କରିଦେଲେ, ତାହେଲେ ଏଇଠି ପିଲାମାନଙ୍କର ଗୋଟେ ଖରାପ ଅଭ୍ୟାସ ଜନ୍ମ ନେଇଯାଏ। ଆପଣ ଗେଲରେ ଗେଲରେ, ହଁ ମୋ ଛୁଆଟା କହୁଛି ମୁଁ ଏଇଟା କିଣିଦେବି, ହଁ ମୋ ଛୁଆଟା କହୁଛି ମୁଁ ଆଣିକି ଦେଇଦେବି, କିନ୍ତୁ ଆପଣ ଏତେ ଗେଲରେ ବୁଝିପାରନ୍ତିନି ତା ଆଗକୁ କ'ଣ ଅଛି। ବୁଝିପାରିଲେ ନା? କିଛିଟା ଜିନିଷ ଆପଣ ଦିଅନ୍ତୁ, କିଛିଟା ଜିନିଷ ଆପଣ ତାକୁ ଆଭଏଡ଼ କରନ୍ତୁ। ସବୁ ଜିନିଷ ବିଲକୁଲ ବି ଫୁଲଫିଲ୍ କରନ୍ତୁନି। ଏହାଦ୍ୱାରା ତାର ଗୋଟେ ଯେଉଁ କହନ୍ତିନି ଜିଦ୍ଦି ଜିଦ୍ଦି ମନୋବୃତ୍ତି ଗୋଟେ ବୃଦ୍ଧି ପାଇବ, ଯାହାଫଳରେ କି ଆପଣ ଏବେ ସିନା ଜାଣିପାରିବେନି ଛୋଟ ଛୁଆ ଅଛି ବୋଲି, ଭବିଷ୍ୟତ ଆପଣ ମାନେ ପିଲାଙ୍କର ନିଜେ ଜାଣିଶୁଣିକି ଏହାଦ୍ୱାରା କ'ଣ କରୁଛନ୍ତି ନା ଅନ୍ଧକାର କରୁଛନ୍ତି। ପ୍ରଥମେ ଆପଣ ନିଜେ ମଞ୍ଜି ବୁଣିବେ, ପରେ ପିଲାଙ୍କୁ ଦୋଷ ଦେବେ, ମାଆଙ୍କୁ ଦୋଷ ଦେବେ। ଏଇଟା କେବେ ବି ଭୁଲ କରନ୍ତୁନି। ପିଲାମାନେ ଯାହା କହୁଛନ୍ତି ସବୁ ୱିଶ୍ କେବେ ବି ଫୁଲଫିଲ୍ କରନ୍ତୁନି। ବୁଝିହେଲା? ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ପିଲାମାନେ କୌଣସି ଜିନିଷ ପାଇଁ ଅଧିକ ଜିଦ୍ଦି କରୁଛନ୍ତି, ଆପଣମାନଙ୍କର ସୁବିଧା ଅସୁବିଧା ଅଭାବ ଏସବୁ ମଧ୍ୟ ପିଲାମାନେ ପିଲାବେଳୁ ଜାଣି ରଖିବା ଦରକାର।
ଯେତେବେଳେ ବି ଆପଣଙ୍କ ପାଖରେ ଜିଦି କରୁଛନ୍ତି, ଆପଣମାନେ ଓପନଲି କୁହନ୍ତୁ ଯେ ଏସବୁ ଜିନିଷ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ପିଲା ବୁଝୁ ଯେ ମୋ ମାମା ପାଖରେ କି ମୋ ବାପା ପାଖରେ ପଇସା ନାହିଁ ଏସବୁ ଜିନିଷ କିଣିବା ପାଇଁ। ସେ ବୁଝିବା ଦରକାର। ଏସବୁ ଦ୍ୱାରା ପିଲାମାନଙ୍କର ଡିସିପ୍ଲିନ୍ ବଢ଼ିବ। ସମୟରେ ଶୋଇବା, ସମୟରେ ଉଠିବା, ଏଇଟା ତ ପିଲାମାନଙ୍କର ପ୍ରଥମ କାର୍ଯ୍ୟ, ପ୍ରଥମ କର୍ତ୍ତବ୍ୟ ବାପା ମାଆଙ୍କର। ତା ଛଡ଼ା ଏଇଟା ହେଉଛି ପିଲାମାନଙ୍କର ଗୋଟେ ଡିସିପ୍ଲିନ୍ର ପ୍ରଥମ ପାହାଚ। ତ ଏସବୁ ଦିଗକୁ ମଧ୍ୟ ଆପଣ ଧ୍ୟାନ ରଖିବେ, ବୁଝିହେଲା? ତା ସହିତ ଆଉ ଗୋଟେ କଥା ମଧ୍ୟ କହୁଛି, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖାନ୍ତୁ। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଓ ଅନ୍ୟମାନଙ୍କୁ ସାହାଯ୍ୟ, ଏସବୁ ଯଦି ଆପଣମାନେ ସଠିକ୍ ଭାବରେ ଶିକ୍ଷା ଦେଇପାରିଲେ, ଏସବୁ ଜିନିଷ ନା ଆପଣଙ୍କ ପିଲାଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱବୋଧ ଆଣିଦେବ। ଯେତେବେଳେ ପିଲା ବଡ଼ ହେବେ ଆଉ ଏସବୁ ଜିନିଷ ଆପଣମାନେ ନିଜେ ଦେଖିବେ ତା ପାଖରେ, ଆପଣ ନିଜେ ଆପଣଙ୍କ ପିଲାଙ୍କୁ ନେଇକି ଗର୍ବ କରିବେ କି ଯାହା ହଉ, ମୋ ପିଲା ଏତେ ସୁନ୍ଦର ଶିକ୍ଷା ପାଇଛି। ବୁଝିପାରିଲେ? ତେଣୁ ଏସବୁ ଜିନିଷରେ ନା ପିଲାବେଳୁ ଶିକ୍ଷା ଦିଅନ୍ତୁ। ଆଉ ଗୋଟିଏ ପଏଣ୍ଟ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆଜିକାଲି ସମସ୍ତଙ୍କ ମୁଣ୍ଡରେ ସେଇଟା ପଶୁନି ବୋଧହୁଏ, ଯେଉଁଟାକି ମୁଖ୍ୟ ପଏଣ୍ଟ କଥା କହୁଛି, ପିଲାମାନଙ୍କର ରେଜଲ୍ଟ ଠାରୁ ତାର ଚେଷ୍ଟାକୁ ନେଇକି ବେଶୀ ପ୍ରଶଂସା କରନ୍ତୁ। ନା କି ପିଲା ଭଲ ରେଜଲ୍ଟ ଆଣିପାରିଲାନି, ତାକୁ ନେଇକି ତାକୁ ଗାଳି କରିବା ଅପେକ୍ଷା ତାର ଯେତିକି ସେ ଚେଷ୍ଟା କରୁଛି, ତାକୁ ନେଇକି ପ୍ରଶଂସା କରିବାକୁ ଚେଷ୍ଟା କରନ୍ତୁ। ସେ ପାଠରେ ହେଉ, ଖେଳରେ ହେଉ, ନାଚରେ ହେଉ, ଗୀତରେ ହେଉ, ଯେଉଁଥିରେ ବି ହେଉ, ଚେଷ୍ଟା କରିଛି, ତାକୁ ଆପଣ ସପୋର୍ଟ କରନ୍ତୁ। ବାପା ମା' ଦୁଇ ଜଣ ଯିଏକି ପିଲାର ବେଷ୍ଟ ସପୋର୍ଟର। ଯଦି ଆମେ ତାକୁ ଠିକ୍ ସମୟରେ ତାକୁ ସପୋର୍ଟ ନ କରିପାରିବା, ସେ ପିଲାର ଅବସ୍ଥା କ'ଣ ହେବ ଆପଣ କେବେ ବୁଝିପାରୁଛନ୍ତି? ତେଣୁକରି ଛୋଟିଆ ଚେଷ୍ଟା ହେଉ ପଛେ, ଯଦି ସେ ଚେଷ୍ଟା କରିଛି, ପାର୍ଟିସିପେଟ୍ କେଉଁଥିରେ, ମାନେ କେଉଁ ଜିନିଷରେ କରିଛି, ତ ତାକୁ ସେ ସମୟରେ ଆପଣ ପ୍ରଶଂସା କରନ୍ତୁ। ଠିକ୍ ଅଛି, ଆଜି ଜିତି ପାରିଲୁନି ତ ମନ ଦୁଃଖ କରନା, ତୁ 100% ଦେଇଛୁ, ତୁ ବହୁତ ବଢ଼ିଆ କରିଛୁ। ଏବେ ନହେଲା ପୁଣି ନେକ୍ସଟ ଟାଇମ୍ କି ଜିତିବୁ, କିଛି ମନ ଦୁଃଖ କରନା। ଏଇଭଳି କଥା କହିକି ତାକୁ ମୋଟିଭେଟେଡ଼ କରନ୍ତୁ। ତାକୁ ମାନେ କ'ଣ, ତାକୁ ଗୋଟେ ଆପଣ ମେଣ୍ଟାଲି ସପୋର୍ଟ ଦିଅନ୍ତୁ, ଯେଉଁଟାକି ତା ପାଇଁ ଗୋଟେ ନିହାତି ଆବଶ୍ୟକ ହେଲା। ବାହାର ଲୋକଙ୍କ ଅପେକ୍ଷା ବାପା ମା' ଯଦି ତାକୁ ସପୋର୍ଟ କଲେ ନା, ତାର ଆଉ କେହି ଦରକାର ନାହାନ୍ତି। ବୁଝିହେଲା? ଏବେ ଯିବା ସବୁଠାରୁ ଲାଷ୍ଟ ପଏଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ଲାଷ୍ଟ ପଏଣ୍ଟଟି ହେଉଛି, ଧୈର୍ଯ୍ୟର ସହିତ ସବୁ କାମ କରିବା ପାଇଁ ଶିଖାନ୍ତୁ। ମାନୁଛି, ସବୁ ପିଲା ସମାନ ନୁହନ୍ତି, ସବୁ ପିଲା ସହଜରେ ସବୁ ଜିନିଷ ଗ୍ରହଣ କରନ୍ତିନି, ସବୁ ଜିନିଷ ଅତି କମ୍ ସମୟ ଭିତରେ ସବୁ ପିଲା ଶିଖିଯାଆନ୍ତିନି। ତାପରେ ବି ଆମର ପ୍ରଥମ କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ଭଲ ଶିକ୍ଷା ଦେବା ଏବଂ ପ୍ରପରଲି ତାଙ୍କୁ ଗାଇଡ଼ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇପାରିବ ଏବଂ ଭଲ ଲାଗିବ ମଧ୍ୟ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।